ମୁଣ୍ଡାଗୁଡ଼ାର ମୁଖ୍ୟ ରାସ୍ତା, ଲୋକେ ହଇରାଣ ହେଉଛନ୍ତି। ମରମ ମାଟି ବଦଳେ ଖାଲି ମାଟି ଦେଇ କାମ କରୁଛନ୍ତି ଠିକାଦାର ଓ ଅଧିକାରୀ ବାବୁମାନେ। ହେଲେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସାଧାରଣ ଜନତା। ଏପରି ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ମାଝିଗୁଡ଼ା ପଞ୍ଚାୟତର ମୁଣ୍ଡାଗୁଡ଼ା ଗ୍ରାମରେ। ଏ ଗ୍ରାମରେ ରୁହନ୍ତି ପ୍ରାୟ 50 ପରିବାରରୁ ଉର୍ଦ୍ଧ୍ୱ ଲୋକ। ଏ ରାସ୍ତା ହିଁ ଗ୍ରାମବାସୀଙ୍କ ମୁଖ୍ୟ ରାସ୍ତା ଅଟେ। ଠିକ୍ ଭାବେ ଗମନାଗମନର ସୁବିଧା ନାହିଁ। ଛାତ୍ରଛାତ୍ରୀ ପାଠ ପଢ଼ିବା ଯିବା ପାଇଁ ଅନେକ ସମସ୍ୟା ଭୋଗୁଛନ୍ତି। ଲୋକେ ଯିବା ଆସିବାରେ ଅସୁବିଧା ଭୋଗୁଛନ୍ତି। ରୋଗୀମାନଙ୍କୁ ନେବାକୁ ହେଲେ ଆମ୍ବୁଲାନ୍ସ ଯାଇ ନପାରି ଏଭଳି ସମସ୍ୟା ଦେଖାଦେଉଛି। ଅଳ୍ପ ବର୍ଷା ହେଲେ ରାସ୍ତା ସାରା କାଦୁଅ ହେବା ଫଳରେ ଯାତାୟାତ କରିବାରେ ଅସୁବିଧା ହେଉଛି। ବାରମ୍ବାର ଖବର ପ୍ରସାରଣ ପରେ ବି ଜନପ୍ରତିନିଧିମାନଙ୍କୁ ଓ ପ୍ରଶାସନକୁ ଜଣାଇଲେ ମଧ୍ୟ କୌଣସି ପ୍ରକାର ସୁବିଧା ହୋଇପାରୁନାହିଁ ବୋଲି ଅଭିଯୋଗ କରିଛନ୍ତି ମୁଣ୍ଡାଗୁଡ଼ା ଗ୍ରାମବାସୀ।
ଲକ୍ଷ୍ମୀଧର ହରିଜନ, ମୁଣ୍ଡାଗୁଡ଼ା, ମାଝିଗୁଡ଼ା ପଞ୍ଚାୟତ, ପାପଡ଼ାହାଣ୍ଡି ବ୍ଲକ, ନବରଙ୍ଗପୁର ଜିଲ୍ଲା। ଆଜ୍ଞା, ଆମର୍ ଗାଁରେ ଇଣ୍ଟର ଏରିଆ ବୋଲି କି ସରକାର ଦେଖୁନାହାନ୍ତି ଆଜ୍ଞା। ବେଶୀ ଅସୁବିଧା ଅଛି, ରାସ୍ତାଘାଟ ଯାକ କାଦ ହେଉଛି। ଏବେ ଆମ୍ବୁଲାନ୍ସ ଆଇଲା ଭିତରେ ପେସେଣ୍ଟକୁ ମୁଣ୍ଡାଗୁଡ଼ାରୁ ନେଲା ଭିତରେ ପେସେଣ୍ଟର କି ଅବସ୍ଥା ହେଇଯାଉଛି। ମେନ୍ ରୋଡ଼ ପହଞ୍ଚାଇଲା ଭିତରେ ଏତେ କାଦ ଅଛି, ଖଟରେ ପେସେଣ୍ଟକୁ 4 ଜଣ 5 ଜଣ ଉଠାଇକରି ନେଉଛନ୍ତି। ଅଧା ରାସ୍ତାରେ ଆମ୍ବୁଲାନ୍ସ ଆସି ରହିଯାଇଛି।
ତେଣୁ ପ୍ରଶାସନ ତଥା ଜନପ୍ରତିନିଧିମାନଙ୍କୁ ବିନମ୍ର ସହକାରେ ରାସ୍ତା ମରାମତି ନିମନ୍ତେ ଅନୁରୋଧ କରୁଛନ୍ତି ଗ୍ରାମବାସୀ।
ଏ ବିଷୟରେ ପ୍ରତ୍ୟେକ ଲୋକକୁ ଜଣାହେଇଛି ଆଜ୍ଞା। ସରପଞ୍ଚ, ମେମ୍ବର, MLA, MP ସବୁକୁ ବି କୁହାହେଇଛି, କିଏ ବି ଶୁଣୁନାହାନ୍ତି। ଯେମିତିଟା ସେମିତି ଅଛି, ଖାଲି ହଁ ମାରି ଦେଉଛନ୍ତି, କିନ୍ତୁ କରବା ବାଟେ କିଛି ନାହିଁ।
ସରକାରକୁ ଆମକୁ କିଛି ଆଶା ନାହିଁ, ଆମକୁ ରୋଡ଼ ତ ଟିକେ ଭଲଟା ଦେଇଥାନ୍ତେ ଆମର ଗାଁର ଅସୁବିଧା ପାଇଁ। ନାଇଁ କି ଆଜି ଜରେ କି ମୁଣ୍ଡେ କି ଆମ୍ବୁଲାନ୍ସ ଆସିବ କି କାର ଦୁଃଖ କି ଆକ୍ସିଡେଣ୍ଟ କି କିଛିଟା ଗୋଟେ ହେଲେ ଆମକୁ ଭଡ଼ା କରିବାକୁ ପଡ଼ୁଛି, ଭଇଁ କରି ଲାଙ୍ଗାଇବାକୁ ପଡ଼ୁଛି। ଖାଟ ଲୋକ ନାଇଁ କି ଭଇଁ କରି ନୂଆ ବନ୍ଦ ନେଲେ ବୋଲେ ନାଇଁ କି ଆମର ଗାଁ ଗାଡ଼ି ଆଇସି।
ସରକାରକୁ ଆମେ ଅନୁମତି ଦେଉଛୁ, କେତେ କେତେ କହିଲୁଣି ଅନେକ ଜାଗାରୁ, ଆରି ଅନେକ ମିଶା ସେ ଗଲା ବର୍ଷ ତରୁରୁ ମିଶା ଗୋଟେ ପେସେଣ୍ଟ ନେଇଥିଲୁ। କେତେ କେତେ କିଛି ବାଲି ନା ମେଟାଲ ନାଇଁ କରି ସେଇଟା ସୁବିଧା କରିବେ। ସରକାରକୁ ଅନୁମତି କରୁଛୁ। ସେ ଆଜ୍ଞା MLA ଆଜ୍ଞାକୁ କହିଲୁ କେତେ କେତେ, ଆରି ସରପଞ୍ଚକୁ ମିଶା ଏବେ ପୁନର୍ବାର ମିଶା କହିଲୁ, କରିଛୁ କିଛି ନାହିଁ। ଆମେ ଇଏ ମେଟାଲ ରାସ୍ତା କରିଦିଅ ଯେମିତିକି।
ସରପଞ୍ଚ ଓ ସମିତି ସଭ୍ୟଙ୍କୁ ଯୋଗାଯୋଗ କରିବାରୁ ଶୀଘ୍ର ଏହାର ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ତେବେ ଦେଖିବାକୁ ବାକି ରହିଲା ଖବର ପ୍ରସାରଣ ପରେ କେତେ ତତ୍ପରତା ଦେଖାଉଛି ପ୍ରଶାସନ। ପାପଡ଼ାହାଣ୍ଡିରୁ ଅନିଲ ପ୍ରଭାତ ଭତ୍ରାଙ୍କ ରିପୋର୍ଟ, ମହାଭାରତ ଲାଇଭ୍।